ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମା ବୃନ୍ଦାବତୀଙ୍କ ପୂଜା ମୁଁ ଆଗରୁ ସୁଟ୍ କରି ରଖିଥିଲି। ଆପଣମାନେ ବହୁତ ଥର କମେଣ୍ଟ କରିଥିଲେ ତୁଳସୀ ପୂଜା, ଡେଲି ପୂଜା ସେୟାର କରିବା ପାଇଁ। ମୋର ଯେଉଁମାନେ ପୁରୁଣା ଭିଉଅର୍ ସେମାନେ ଜାଣିଛନ୍ତି। ନୂଆ ଭିଉଅର୍ମାନଙ୍କ ପାଇଁ କହିଦେଉଛି, ଜୁନ୍ 8 ତାରିଖରେ ମୋର ପୁଅ ଜନ୍ମ ହେଇଛି। ମୋର ପ୍ରେଗନେନ୍ସି ପାଇଁ ମୋ ଦେହ ଏତେ ଠିକ୍ ରହୁନଥିଲା, ସେଇଥିପାଇଁ ମୁଁ ସୁଟ୍ କରିପାରୁନଥିଲି। ଏବେ ଚେଷ୍ଟା କରୁଛି ଧୀରେ ଧୀରେ ଆପଣମାନଙ୍କର ଯାହା ବି ସବୁ କମେଣ୍ଟ ରହିଛି ତାକୁ ଫୁଲଫିଲ୍ କରିବା ପାଇଁ। ବର୍ତ୍ତମାନ ସୁଟ୍ କରିବା ପାଇଁ ଅଧିକା ଟାଇମ୍ ବି ଦେଇପାରୁନି, ଭଏସ୍ ଆଡ଼୍ କରିବା ପାଇଁ ମଧ୍ୟ ଟାଇମ୍ ଦେଇପାରୁନି। କେତେବେଳେ ପୁଅ ଶୋଇଲେ ଟିକେ ଟାଇମ୍ ବାହାର କରି ଭଏସ୍ ଆଡ଼୍ କରୁଛି। ତ ପ୍ଲିଜ୍ ଆପଣମାନେ କୋଅପରେଟ୍ କରିବେ। ଆପଣମାନଙ୍କ ସହଯୋଗ ପାଇଲେ ହିଁ ମୁଁ ଆଗକୁ ବଢ଼ିପାରିବି। ଆମେ ଯେତେବେଳେ ଘରୁ ବାହାରିକି ବାହାରକୁ ଯାଉଛେ, ଆମର ଡାହାଣ ହାତ ଯେଉଁ ସାଇଡ଼୍ରେ ରହୁଛି, ଡାହାଣ ପଟେ ମା ବୃନ୍ଦାବତୀ ରହିବେ। ଆମେ ଯେତେବେଳେ ଘରକୁ ପ୍ରବେଶ କରିବା, ଆମର ବାମ ହାତ ପଟେ ମା ବୃନ୍ଦାବତୀ ରହିବେ। ପ୍ରତ୍ୟେକ ଘରେ ମା ବୃନ୍ଦାବତୀଙ୍କର ଗୋଟିଏ ହିଁ ଚଉରା ପୂଜା ପାଆନ୍ତି। ଆମେ ଦୁଇଟି ଚଉରା ସ୍ଥାପନା କରି ପୂଜା କରିପାରିବା ନାହିଁ, ଏହା ନିୟମ ନୁହେଁ। ଘରେ ଯଦି ମନୋମାଳିନ୍ୟ ହେଇଛି, କେହି ସେପାରେଟ୍ ରହୁଛନ୍ତି, ତା ସତ୍ତ୍ୱେ ବି ସେମାନେ ଗୋଟିଏ ହିଁ ଚଉରାରେ ପୂଜା କରିବେ। ଆମ ଘରେ ମା ବୃନ୍ଦାବତୀଙ୍କର ମୂର୍ତ୍ତି ଖରାପ ହେଇଯାଇଥିଲା ବା ଭାଙ୍ଗି ଯାଇଥିଲା। ସିମେଣ୍ଟର ମୂର୍ତ୍ତି ଭାଙ୍ଗିଗଲା ପରେ ନୂଆ ମୂର୍ତ୍ତି ଆମର ସ୍ଥାପନା କରାଯାଇଥିଲେ। ତ ତାର ଭିଡ଼ିଓ ମୁଁ ସେୟାର କରିଛି, ମା ବୃନ୍ଦାବତୀଙ୍କର ସ୍ଥାପନା ଭିଡ଼ିଓ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଦେଖିନେବେ। ମା ବୃନ୍ଦାବତୀଙ୍କ ପୂଜାରେ ମନ୍ଦାର ଫୁଲ ଲାଗେ ନାହିଁ। ମନ୍ଦାର ଫୁଲ ଚଣ୍ଡୀଙ୍କୁ ଲାଗି ହୁଏ। ମା ବୃନ୍ଦାବତୀ ହେଉଛନ୍ତି ବିଷ୍ଣୁ ଅଂଶୀୟ, ତେଣୁ ତାଙ୍କୁ ମନ୍ଦାର ଫୁଲ ଅର୍ପଣ କରାଯାଏ ନାହିଁ। ରାତି ପାହିଲେ, ସକାଳ ହେଲେ, ଘରର ସବୁତକ ବାସି କାମ ସାରିଲା ପରେ ଜଣେ ଓଡ଼ିଆ ଘରର ବୋହୂ ବାହାରି ପଡ଼ିଥାଏ ମା ବୃନ୍ଦାବତୀଙ୍କର ପୂଜା କରିବା ପାଇଁ। ମା ବୃନ୍ଦାବତୀଙ୍କ ପୂଜାରୁ ହିଁ ଦିନର ଆରମ୍ଭ ହୋଇଥାଏ। ପ୍ରତ୍ୟେକ ଝିଅ ନିଜର ମା ବା ଶାଶୁଙ୍କ ଠାରୁ ମା ବୃନ୍ଦାବତୀଙ୍କର ପୂଜା ଶିଖିଥାନ୍ତି। ମାଙ୍କ ପୂଜାରେ କୌଣସି ପ୍ରକାର ନୀତି ନିୟମ ସେସବୁ ନାହିଁ। କେବଳ ମାଙ୍କ ପ୍ରତି ଭକ୍ତି, ଭଲ ପାଇବା ଆଉ ସ୍ନେହ ମମତାରେ ସେଇ ଗଛଟିକୁ ଜଣେ ଓଡ଼ିଆଣୀ ଶ୍ରଦ୍ଧାର ସହିତ ରଖିଥାନ୍ତି, ଯେମିତିକି ଗଛର କୌଣସି ପ୍ରକାର ଖୁଣ ହେବ ନାହିଁ। ମା ସବୁବେଳେ ସେହି ଗଛ ଭିତରେ ସବୁଜ ସଜଳ ଆଖିରେ ଆମକୁ ଚାହିଁ ରହିଥିବେ ଆଉ ଘଣ୍ଟ ଘୋଡ଼େଇ ରଖିଥିବେ। ସକାଳର ପୂଜା ଆରମ୍ଭ ହୁଏ ମା ବୃନ୍ଦାବତୀଙ୍କ ପୂଜାରୁ। ମାଙ୍କ ପୂଜା ପାଇଁ ପ୍ରଥମେ ଫୁଲ ଚାଙ୍ଗୁଡ଼ି ଭିତରେ ଯାହା ଯାହା ସାମଗ୍ରୀ ଆବଶ୍ୟକ ସବୁ ସଜାଡ଼ିକି ରଖିଥାଏ। ସାମଗ୍ରୀ ଭିତରେ ସର୍ବପ୍ରଥମେ ହେଉଛି ମାଙ୍କର ଫୁଲ। ଯାହା ବି ଫୁଲ ମିଳେ ସେଇ ଫୁଲ ଆଉ କିଛି ଦୁବ ବି ରଖିଦେଇଛି। ଦୁବ ଆମର ଏଠି ସହଜରେ ମିଳିଯାଏ, ତେଣୁ ମାଆଙ୍କୁ ପୂଜା ବେଳେ ଦୁବ ବି ଅର୍ପଣ କରାଯାଏ। ଆମର ମା ବୃନ୍ଦାବତୀଙ୍କ ପାଖରେ ପାର୍ଶ୍ୱ ଗଣେଶ ରହିଛନ୍ତି। ଯେହେତୁ ଗଣେଶଙ୍କୁ ଦୁବ ଅର୍ପଣ କରାଯାଏ, ତ ମାଆଙ୍କୁ ଆଉ ସୂର୍ଯ୍ୟ ପୂଜା କଲାବେଳେ ମଧ୍ୟ ମୁଁ ଦୁବ ଅର୍ପଣ କରିଥାଏ। ଚନ୍ଦନ ଘୋରିକି ଗୋଟିଏ ଗିନା ଭିତରେ ମୁଁ ନେଇଯାଇଥାଏ। ତା ସହିତ ସିନ୍ଦୁର ଫରୁଆ, ଯେଉଁ ସିନ୍ଦୁର ଫରୁଆ ଠାକୁର ଘରେ ରୁହେ, ସେଇ ଫରୁଆକୁ ନେଇଥାଏ। ସେଇଥିରୁ ହିଁ ମାଆଙ୍କୁ ସିନ୍ଦୁର ଲଗେଇଦିଏ। ଯାହା ବି ଭୋଗ, ସବୁବେଳେ ଉଖୁଡ଼ା ଭୋଗ ହିଁ ଭୋଗ କରିଥାଏ। ଉଖୁଡ଼ାଟା ସହଜରେ ମିଳିଯାଏ ମାର୍କେଟରେ, ତ ଘରେ ବି କେବେ କେବେ ଉଖୁଡ଼ା ତିଆରି କରିଦେଇଥାଉ। ତ ଟିକେ ଟାଣ ପାଗ ହେଲେ ଅଧିକ ଦିନ ରହିଯାଏ, ତ ଉଖୁଡ଼ା ଭୋଗ ହିଁ ମାଆଙ୍କୁ ଦିଆଯାଏ। ଘଣ୍ଟି ଏବଂ କଳସରେ ପାଣି। ମାଆଙ୍କୁ ଗାଧେଇ ଦେବା ପାଇଁ ଗୋଟିଏ ପିତ୍ତଳ ବାଲ୍ଟିରେ ଅଲଗା ପାଣି ନେଇଯାଇଥାଏ। ସେଇ ପାଣିରେ ହିଁ ମାଆଙ୍କୁ ଗାଧୋଇ ଦିଏ। ଫୁଲ ଚାଙ୍ଗୁଡ଼ି ଭିତରେ କର୍ପୂର ଖଣ୍ଡେ ରଖିଦେଇଥାଏ। ଘିଅ ଦୀପରେ ଆଳତି କରିସାରିଲା ପରେ ସେଇ ଦୀପରେ ହିଁ କର୍ପୂର ରଖିକି କର୍ପୂର ଆଳତି କରିଦିଏ। ବୃନ୍ଦାବତୀଙ୍କ ପାଖରେ ହିଁ ଆମର ଗ୍ରାମ ଦେବତୀ ପୂଜା ପାଆନ୍ତି। ଗ୍ରାମ ଦେବତୀଙ୍କ ଉଦ୍ଦେଶ୍ୟରେ ଆମର ଗୁଆ ପୂଜା କରାଯାଏ। ଛୋଟ ଗିନାରେ ଯେଉଁ ଗୁଆ ରହିଛନ୍ତି, ସେ ହେଉଛନ୍ତି ମା ଗ୍ରାମ ଦେବତୀ। ତାଙ୍କ ନାଁରେ ଆମେ ନନାଙ୍କ ଠାରୁ ସ୍ଥାପନା କରେଇକିରି ଗୁଆ ଆଣିଛୁ। ସେ ଗୁଆ ହିଁ ସବୁବେଳେ ପୂଜା ପାଆନ୍ତି। ପ୍ରଥମେ ଗୋଟିଏ ବଡ଼ ପିତ୍ତଳ ବାଲ୍ଟିରେ ମୁଁ ପାଣି ନେଇ ଆସିଛି ମାଆଙ୍କୁ ଗାଧୋଇ ଦେବା ପାଇଁ। ବାହାରେ ରହିଥାନ୍ତି ମା ବୃନ୍ଦାବତୀ, ସେଥିପାଇଁ ଧୂଳି ଉଡ଼ି ସବୁଆଡ଼େ ଲାଗିଯାଇଥାଏ, ତ ଟିକେ ଅଧିକ ପାଣି ଦରକାର ହୁଏ। ଏଇଠୁ ମୁଁ ପତ୍ର ନେଉଛି ଚଣ୍ଡ କାଢ଼ିବା ପାଇଁ। ଆମର ତଳେ ଚଣ୍ଡ କଢ଼ାଯାଏ ନାହିଁ, ସେଥିପାଇଁ ଏଠି ସୁଗନ୍ଧରାଜ ଗଛ ରହିଛି, ତାର ପତ୍ର ମୁଁ ନେଉଛି। କଦଳୀ ପତ୍ର ତ ମିଳୁନାହିଁ, ସେଠି ଗଛ ନାହିଁ। ତ ପତ୍ର ନେଇସାରିଲା ପରେ ମୁଁ ମାଆଙ୍କୁ ଏବେ ଗାଧୋଇ ଦେଉଛି। ମାଆଙ୍କୁ ଡେଲି ଡେଲି ଭଲ ଭାବରେ ପାଣି ଢାଳିକି ଗାଧୋଇ ଦେଲେ କୌଣସି ପ୍ରକାର ଧୂଳି ରହିବନି। ଆଜିକାଲି ଯେଉଁ ଗାଡ଼ି ଚାଲୁଛି, ତ ଚଉରା ସବୁବେଳେ ମଳି ହେଇଯାଆନ୍ତି, ଧୂଳି ଉଡ଼ି ଲାଗିଯାଏ, ତ ସେଥିପାଇଁ ଡେଲି ଭଲ ଭାବରେ ଘଷିକି ଗାଧୋଇ ଦେବାକୁ ପଡ଼େ।
ମାଆଙ୍କର ସାଜସଜ୍ଜା ଯାହା ଆପଣ ଭିଡ଼ିଓରେ ଦେଖିପାରୁଥିବେ, ମା ଗୋଟିଏ ବସ୍ତ୍ର ପିନ୍ଧିଛନ୍ତି ଆଉ ଗୋଟିଏ ଫୁଲ ହାର ମାଆଙ୍କୁ ଲଗେଇ ଦେଇଛି। ଅବଢ଼ା କଡ଼ୁଆ ଭିତରେ ମାଆଙ୍କର ଗଛ ଲାଗିଛି ଆଉ ଗଛ ତୁଳସୀ ଗଛକୁ ହିଁ ମୁଁ ଶଙ୍ଖା ପିନ୍ଧେଇ ଦେଇଛି। ମାଆଙ୍କର ବାମ ପାର୍ଶ୍ୱରେ ଗୋଟିଏ ଧାନ ମେଣ୍ଟା ରହିଛି, ଧାନ ମେଣ୍ଟାରେ ମଧ୍ୟ ଶଙ୍ଖା ରହିଛି। ଆଉ ଗୋଟିଏ ଛୋଟ ବସ୍ତ୍ର ଯାହାକି ମାଆଙ୍କର ଅବଢ଼ା କଡ଼ୁଆ ଦେହରେ ମୁଁ ଗୁଡ଼େଇକି ଗଣ୍ଠି ପକାଇ ଦେଇଛି, ସେଠି ଟିକେ ସୁନ୍ଦର ଦେଖାଯିବା ପାଇଁ। ମାଆଙ୍କୁ ଯେମିତି ଆପଣଙ୍କୁ ସୁନ୍ଦର ଲାଗିବ ସେଇ ହିସାବରେ ସଜେଇବେ। ଠାକୁର ହେଉଛନ୍ତି ଉପଚାର ପ୍ରିୟ, ତାଙ୍କର ଯେତେ ଆମେ ଉପଚାର କରିବା, ତାଙ୍କର ଯେତେ ସେବା କରିବା, ସେ ସେତେ ଅଧିକ ଖୁସି ହେବେ। ପିତ୍ତଳ ବାଲ୍ଟିରେ ଯେଉଁ ପାଣି ନେଇକି ଆସିଥାଏ, ସେଇଥିରେ ଚନ୍ଦନ ଆଉ ଅଗୁରୁ ପକେଇକି ନେଇ ଆସିଥାଏ। ସେହି ପାଣିରେ ଚଉରାକୁ ଭଲ ଭାବରେ ଧୁଆଧୁଇ କରି ଗାଧେଇ ଦିଏ। ମାଆଙ୍କୁ ଭଲ ଭାବରେ ଗାଧେଇ ଦେଇ ସାରିଲା ପରେ ତୁଳସୀ ଗଛକୁ ସ୍ନାନ କରାଏ। ତୁଳସୀ ଗଛକୁ ସ୍ନାନ କରାଇବା ପାଇଁ ଫୁଲରେ ପାଣି ନେଇକି ପ୍ରତ୍ୟେକ ପତ୍ରରେ ସିଞ୍ଚନ କରେ। ମା ବୃନ୍ଦାବତୀଙ୍କର ପ୍ରତ୍ୟେକ ପତ୍ରରେ ଦେବତାମାନେ ବାସ କରନ୍ତି, ତେଣୁ ପ୍ରତ୍ୟେକ ପତ୍ରରେ ଆମେ ପାଣି ସିଞ୍ଚନ କଲେ ସମସ୍ତ ଦେବତା ସ୍ନାନ କରିବେ। ମାଆଙ୍କୁ ସ୍ନାନ କରେଇ ସାରିଲା ପରେ ସର୍ବପ୍ରଥମେ ଚଉରା ମୂଳରେ ପାଣି ଦିଏ। ପାଣି ଦେଲାବେଳେ ଟିକେ ଧୀରେ ଧୀରେ ମୁଁ ପାଣି ଦିଏ। ମାଆଙ୍କ ମୂଳରେ ଯେଉଁ ମାଟି ଅଛି ସେ ମାଟି ଖସିଯାଏ। ଯଦି ଆମେ ଜୋର ଜୋରରେ ପାଣି ଢାଳିବା, ଉପରୁ ଢାଳିବା, ତ ସେ ମାଟି ଖସିଯିବ। ତ ସେମିତି ହେଲେ ମୋତେ ଟିକେ ଭଲ ଲାଗେନି, ମାଆଙ୍କ ମୂଳରୁ ମାଟି ଧସେଇଯାଏ। କାହିଁକିନା ମାଆଙ୍କ ମୂଳରେ ଯେଉଁ ମାଟି ଥାଏ ସେଇ ମାଟିକୁ ହିଁ ଆମେ ମାଆଙ୍କର ଶରୀର ବୋଲି ଭାବିଥାଉ। ତେଣୁ ଧୀରେ ଧୀରେ କରି ମୁଁ ପାଣି ଢାଳେ। ମାଆଙ୍କୁ ପାଣି ଦେଇ ସାରିଲା ପରେ ତାପରେ ଚନ୍ଦନ ସିନ୍ଦୁର ଲଗେଇ ଦିଏ, ଫୁଲ ଲଗେଇକି ବେଶ କରେଇ ଦିଏ। ମାଆଙ୍କୁ ଚନ୍ଦନ ସିନ୍ଦୁର ଲଗେଇ ଦେଲା ବେଳେ ମାଆଙ୍କର ଯେଉଁ ଗଛର ମୂଳ ରହିଛି ସେଇ ମୂଳରେ ହିଁ ପ୍ରଥମେ ଚନ୍ଦନ ସିନ୍ଦୁର ଲଗେଇ ଦିଏ। ମାଆଙ୍କର ଗଛର ପତ୍ରରେ ମଧ୍ୟ ଚନ୍ଦନ ସିନ୍ଦୁର ଲଗେଇ ଦିଏ। ପତ୍ରରେ କାହିଁକି ଲଗେଇ ଦିଏ ନା, ଆମର କୁହାଯାଏ ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ, ତୋ ପତ୍ର ପଡ଼ିଲେ ମଣୋହି ହୋଇ କହଇ ଗୋଲକ ଦାସ। ତେଣୁ ପତ୍ରରେ ପତ୍ରରେ ଦେବତା ଅଛନ୍ତି, ତେଣୁ ପତ୍ରରେ ମଧ୍ୟ ଚନ୍ଦନ ସିନ୍ଦୁର ଟିକେ ଲଗେଇ ଦିଏ। ମାଆଙ୍କର ଯେଉଁ ଧାନ ମେଣ୍ଟା ଅର୍ପଣ କରାଯାଇଛି, ଧାନ ମେଣ୍ଟା କାହିଁକି ଅର୍ପଣ କରାଯାଏ ନା, ଆମର କୃଷି ପ୍ରଧାନ ରାଜ୍ୟ, ଆମେ ଚାଷୀ କୂଳର, ତ ଆମର ଚାଷ ହେଉଛି ମୁଖ୍ୟ। ତେଣୁ ପ୍ରଥମ ଫସଲ ଯେବେ ଆସେ ଆମେ ଶ୍ରଦ୍ଧାରେ ମାଆଙ୍କୁ ଅର୍ପଣ କରିଥାଉ। ସେଥିପାଇଁ ଧାନ ମେଣ୍ଟା ମାଆଙ୍କୁ ଅର୍ପଣ କରାଯାଏ। ତ ଧାନ ମେଣ୍ଟା, ଶଙ୍ଖା ସବୁ ଜାଗାରେ ଆମେ ଚନ୍ଦନ ସିନ୍ଦୁର ଲଗେଇଦେବା। ଆଉ ସାମ୍ନାରେ ଯେଉଁ ଚନ୍ଦ୍ର ଆକାର କରିକି ମୁଁ ଲଗେଇ ଦେଇଛି ଚନ୍ଦନ, ସେମିତି କେବଳ ମୁଁ ମୋ ମନରୁ କରେ, ମୋତେ ସୁନ୍ଦର ଲାଗେ, ସେଥିପାଇଁ କୌଣସି ନୀତି ନିୟମ ନାହିଁ। ଏତିକି ଜାଗାରେ ଚନ୍ଦନ ସିନ୍ଦୁର ଲଗେଇ ଦିଏ। ତାପରେ ମାଆଙ୍କୁ ହଳଦିଆ ଆଉ ନାଲି ରଙ୍ଗର ଫୁଲ ଅର୍ପଣ କରାଯାଏ। ମନ୍ଦାର ଫୁଲକୁ ଛାଡ଼ିକି ଅନ୍ୟାନ୍ୟ ଫୁଲ ଅର୍ପଣ କରାଯାଏ। ଆଉ କଳା ରଙ୍ଗ ଯେଉଁ ଫୁଲ ଆମର ଥାଏ, ଅପରାଜିତା ଫୁଲ, ସେ ଫୁଲ ସାଧାରଣତଃ ଅର୍ପଣ କରାଯାଏ ନାହିଁ। ହଳଦିଆ ରଙ୍ଗର ଫୁଲ ସବୁ ଦେବାଦେବୀଙ୍କୁ ଅର୍ପଣ କରାଯାଏ। ତେଣୁ ହଳଦିଆ ରଙ୍ଗର ଫୁଲ ତା ସହିତ ଦୁବ ଏସବୁ ଅର୍ପଣ କରି ମାଆଙ୍କୁ ସୁସଜ୍ଜିତ ବେଶ କରାଇ ଦିଏ। ଅବଢ଼ା କଡ଼ୁଆରେ ତୁଳସୀ ଗଛ ଲଗେଇଲେ ଆମର ଅତ୍ୟନ୍ତ ଶୁଭ। ଘର ସାମ୍ନାରେ ଯଦି ଅବଢ଼ା କଡ଼ୁଆ ରହିବ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହିବ, ଆମ ଘରକୁ କୌଣସି ପ୍ରକାରର କୁଶକ୍ତି ପ୍ରବେଶ କରିପାରିବେ ନାହିଁ। ମା ବୃନ୍ଦାବତୀଙ୍କୁ ବେଶ କରାଇ ସାରିଲା ପରେ ବୃନ୍ଦାବତୀଙ୍କ ପାଖରେ ଚଉରାରେ ଯେଉଁ ଜାଗା ରହିଛି, ଚଉରାର ମଣ୍ଡପ ରହିଛି, ସେଇଠାରେ ହିଁ ଗ୍ରାମ ଦେବତୀଙ୍କ ଉଦ୍ଦେଶ୍ୟରେ ମାଆଙ୍କର ଗୁଆ ପୂଜା କରାଯାଏ। ଗୋଟିଏ ଛୋଟ ପିତ୍ତଳ ଗିନା ଭିତରେ ଗୁଆ ରହିଛନ୍ତି, ତାଙ୍କ ଉପରେ ବସ୍ତ୍ର ଆକାରରେ ଗୋଟିଏ ମଉଲି ରହିଛି। ଆଉ ଚନ୍ଦନ ସିନ୍ଦୁର ମାଆଙ୍କୁ ଲଗେଇ ଦେଇକି ଫୁଲ ଦୁବ ଏସବୁ ଅର୍ପଣ କରିକି ସେଇଠି ମାଆଙ୍କ ସାଙ୍ଗରେ ହିଁ ଏକା ସାଙ୍ଗରେ ପୂଜା କରାଯାଏ ଆଉ ଭୋଗ ଅର୍ପଣ କରାଯାଏ। ଆମର ଓଡ଼ିଆ ଘରର ଯେମିତି ଇଷ୍ଟଦେବୀ ମା ବୃନ୍ଦାବତୀ, ସେମିତି ଆମର ଇଷ୍ଟଦେବୀ ମା ଗ୍ରାମଦେବତୀ। ହେଲେ ଆମେ ସମସ୍ତେ ବାହାରେ ରହୁଛେ, ଗ୍ରାମଦେବତୀଙ୍କ ପାଖକୁ ଆମେ ଯାଇକି ପୂଜା କରିବା ସମ୍ଭବ ହେଇପାରୁନାହିଁ। ବର୍ଷକୁ ଥରଟେ କି ଦୁଇଥର ଯଦି ଆମେ ମାଆଙ୍କ ପାଖକୁ ଯାଇପାରୁଥିବା, ତେଣୁ ପ୍ରତିଦିନ ଆମେ ମାଆଙ୍କୁ ପୂଜା କରିବା। ସେଥିପାଇଁ ନନାଙ୍କ ପାଖରେ କହିକି ଆମେ ଗୁଆ ସ୍ଥାପନା କରିକି ଯଦି ନେଇ ଆସିବା, ମାଆଙ୍କୁ ଆମେ ଡେଲି ପୂଜାରେ ପୂଜା କରିପାରିବା। ମା ଗ୍ରାମଦେବତୀଙ୍କର ପୂଜା ସରିଲା ପରେ ଗୁଆ ଠାକୁର ଘରେ ରୁହନ୍ତି ଆଉ ସବୁଦିନ ସକାଳେ ଆସିକି ଏଇଠି ହିଁ ସ୍ନାନ କରାଯାଇ ମାଆଙ୍କର ପୂଜା କରାଯାଏ। ମାଆଙ୍କୁ ସ୍ଥାପନା କରିସାରିଲା ପରେ ପ୍ରଥମେ ଘିଅ ଦୀପରେ ଟିକେ ଆଳତି କରିଦେଇଛି ଆଉ ମା ବୃନ୍ଦାବତୀଙ୍କୁ ଏବଂ ଗ୍ରାମଦେବତୀଙ୍କୁ ଏକା ସାଙ୍ଗରେ ସେଇଠି ଭୋଗ ଲଗେଇ ଦିଏ। ଭୋଗ ଲଗେଇ ସାରିଲା ପରେ ତାପରେ କର୍ପୂରରେ ଟିକେ ଆଳତି କରିଦିଏ ଆଉ ମୋର ପୂଜା ସମ୍ପୂର୍ଣ୍ଣ ହୁଏ। ଗୋଟିଏ କମେଣ୍ଟ ଆସିଥିଲା କି ଆମେ ଭୋଗ ଯେତେବେଳେ ଠାକୁରଙ୍କୁ ଅର୍ପଣ କରୁଛେ ବା ଭୋଗ ଲଗାଉଛେ, କେଉଁ ମନ୍ତ୍ର ବୋଲିକି ଅର୍ପଣ କରିବା? ମୁଁ ଆପଣଙ୍କୁ ମନ୍ତ୍ର କହୁଛି ଯାହା ମୁଁ କହେ। ଆମେ ଯଦି ମା ବୃନ୍ଦାବତୀଙ୍କୁ ଭୋଗ ଅର୍ପଣ କରୁଛେ, ଆମେ କହିବା କି ଓଁ ମା ବୃନ୍ଦାବତୀ ଦେବ୍ୟାୟ ଆଚମନଂ ସ୍ୱଧାର ନମଃ। କିନ୍ତୁ ମୁଁ ଆପଣଙ୍କୁ ଏଇଠି ଗୋଟିଏ କଥା କହିବାକୁ ଚାହିଁବି। ଆମର ଓଡ଼ିଆ ଘରର ଗୃହିଣୀମାନେ, ଯେଉଁମାନେ ଆମର ଜେଜେମା, ତାଙ୍କର ମା, ଏମାନେ ସବୁ ପୂଜା କରୁଥିଲେ, ସମସ୍ତେ କ'ଣ ସାଂସ୍କ୍ରିଟ ପଢ଼ିଥିଲେ? ଏସବୁ କେବଳ ଭାବରେ ପୂଜା କରାଯାଏ। ଓଡ଼ିଆ ଘରେ କୌଣସି ଗୃହିଣୀ ମନ୍ତ୍ର ବୋଲିକି ମାଆଙ୍କ ପୂଜା କରନ୍ତି ନାହିଁ କି କୌଣସି ଠାକୁରଙ୍କର ପୂଜା କରନ୍ତି ନାହିଁ। ମନ୍ତ୍ରର ଆବଶ୍ୟକତା ନାହିଁ, ମନର ଆବଶ୍ୟକତା ରହିଛି। ମନ୍ତ୍ର ବଦଳରେ ଆପଣ କେବଳ ମନ ଦିଅନ୍ତୁ। ମନ ଦେଲେ ଠାକୁର ନିଶ୍ଚୟ ଶୁଣିବେ। ମନ୍ତ୍ର କୌଣସି ପ୍ରକାର ଠାକୁର ଚାହାନ୍ତି ନାହିଁ। ମନ୍ତ୍ର ତ କେବଳ ବ୍ରାହ୍ମଣ ବୋଲିକି ତାଙ୍କର ପୂଜା କରିବେ। ଆମେ କେବଳ ଭାବ ଏବଂ ଭକ୍ତିରେ ପୂଜା କରିବା ଠିକ୍। ଯେତେ ସରଳ ଭାବରେ ପୂଜା କରିବେ, ମନ୍ତ୍ର ନୀତି ନିୟମ ଏସବୁକୁ ଛାଡ଼ିକି ପୂଜା କରିବେ, ସେତେ ଠାକୁର ଆପଣଙ୍କ ଉପରେ ଅଧିକ ସନ୍ତୁଷ୍ଟ ହେବେ। ପୂଜା ସରିଲା ପରେ ମାଆଙ୍କୁ ଯେତେବେଳେ ଆମେ ମୁଣ୍ଡିଆ ମାରିବା, ଆମର ଚୁଡ଼ିକି ମୁଣ୍ଡିଆ ମାରିବାର ଅଲଗା ପ୍ରକାର ନିୟମ ଅଛି। ହାତକୁ ଉଠେଇକି ମୁଣ୍ଡରେ ଲଗେଇକି ମୁଣ୍ଡିଆ ମାରିବାକୁ ପଡ଼େ। ସେମିତି ନୁହେଁ କି ଆମେ ଚୁଡ଼ିରେ ହାତ ଲଗେଇକି ହାତ ଆଣି ମୁଣ୍ଡରେ ମାରିବା, ସେମିତି କରାଯାଏ ନାହିଁ। ଦୁଇ ହାତକୁ ଆମେ ମୁଣ୍ଡରେ ଲଗେଇବା ବା ମଥାରେ ଲଗେଇବା। ମାଆଙ୍କ ଚଉରା ମୂଳର ଟିକେ ମାଟି ଆଣି ଆମେ ଚୁଡ଼ିରେ ଲଗେଇବା, ଶଙ୍ଖାରେ ଲଗେଇବା। ମା ଆମର ଶଙ୍ଖା ସିନ୍ଦୁର ବଜରେ ରଖନ୍ତୁ, ଏତିକି ଆଶୀର୍ବାଦ କାମନା କରିବା ଏବଂ ଚୁଡ଼ିକୁ ମଥାରେ ଲଗେଇକି ମୁଣ୍ଡିଆ ମାରିବା। ଠାକୁର ପୂଜା କଲାବେଳେ ଆମେ ଯେତେବେଳେ ଦୀପ ପ୍ରଜ୍ୱଳିତ କରୁଛେ, ଦୀପ ହେଉଛନ୍ତି ସ୍ୱୟଂ ଅଗ୍ନି ଦେବତା। ତେଣୁ ତାଙ୍କୁ ମଧ୍ୟ ଆମେ ମୁଣ୍ଡିଆ ମାରିବା ଏବଂ ଫୁଲଟିଏ ନେଇ ଟିକିଏ ପାଣି ଛଡ଼େଇକି ଫୁଲଟିଏ ଅର୍ପଣ କରିବା। ପୂଜା କଲାବେଳେ ଯଦି ଆମ ଦ୍ୱାରା କିଛି ନା କିଛି ଭୁଲ ହେଇଯାଉଛି ଆମମାନଙ୍କ ମତରେ, କି ଆମେ ଏଇଠି ତୁଳସୀ ପତ୍ର ଦେଇଦେଲେ, ସେଇଠି ବେଲପତ୍ର ଦେଇଦେଲେ, ଆମେ ଫୁଲ ଦେଇଦେଲେ, କିଛି ଭୁଲ ଭଟକା ହେଇଗଲା, ଠାକୁର ରାଗିବେ, ସେମିତି କେବେ ବି ନୁହେଁ। ଠାକୁର ଆମ ଉପରେ କେବେ ବି ରାଗିବେ ନାହିଁ। ତାଙ୍କର ସୃଷ୍ଟି ଆମେ, ଆମକୁ ସେ ଜନ୍ମ ଦେଇଛନ୍ତି, ଆମେ ତାଙ୍କ ସାମ୍ନାରେ କିଛି ବି ନୁହଁ। ଆମର ଯାହା ବି ଚିନ୍ତନ ଶକ୍ତି, ଆମେ ଯାହା ବି କରୁଛେ, ସବୁକିଛି ତାଙ୍କ ଦ୍ୱାରା ହିଁ ହେଉଛି। ତେଣୁ ସେମିତି କେବେ ବି ଭାବିବେ ନାହିଁ ଯେ ଏଇଠି ଏଇ ଜିନିଷଟା ଦେଇଦେଲେ ଆମର ଭୁଲ ହେଇଗଲା। ଯଦି ଆପଣ ଏଇ ଟପିକ୍ରେ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲରେ ଗୋଟେ ଭିଡ଼ିଓ ଅପଲୋଡ଼ ଅଛି, ଠାକୁର ମାଆର କାହାଣୀ। ଆପଣ ନିଶ୍ଚୟ ସେ ଭିଡ଼ିଓଟି ଦେଖିବେ। ଠାକୁର ମାଆଙ୍କୁ ଦେଖିଲା ପରେ ଆପଣମାନେ ବୁଝିପାରିବେ ଭକ୍ତ କ'ଣ, ଭକ୍ତି କ'ଣ। କିଛି ନାହିଁ, ନୀତି ନିୟମର କିଛି ଆବଶ୍ୟକତା ନାହିଁ, କେବଳ ମନର ଭାବକୁ ହିଁ ଭଗବାନ ଦେଖନ୍ତି। ଆପଣମାନଙ୍କ ଅନୁରୋଧ ରକ୍ଷା କଲି, ତୁଳସୀ ପୂଜା ସେୟାର କଲି ଆପଣଙ୍କ ସହିତ। ଆପଣଙ୍କର ବର୍ତ୍ତମାନ କାମ, ଆପଣ ଭିଡ଼ିଓକୁ ନିଶ୍ଚୟ ସେୟାର କରିବେ, ଲାଇକ୍ କରିବେ ଆଉ କମେଣ୍ଟରେ ଦୁଇ ଧାଡ଼ି ଲେଖିବାକୁ ଆଦୌ ଭୁଲିବେ ନାହିଁ। ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନକୁ ନିଶ୍ଚୟ ପ୍ରେସ୍ କରିବେ। ମୁଁ ଓଡିଆ 84ରେ ଆପଣ ଇନଷ୍ଟାଗ୍ରାମରେ ମୋତେ ଜଏନ୍ କରିପାରିବେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।